ଡିଷ୍ଟାନ୍ସ ଫର୍ମୁଲା ବା ତାକୁ ଆମେ କହୁଛେ ଦୂରତା ଫର୍ମୁଲା ହେଲା। ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ଦୁଇଟା ବିନ୍ଦୁର ସ୍ଥାନାଙ୍କ ତମକୁ ଦେଇଥିବ। ମନେ ରଖାଯାଉ ତମର ଏମିତି ଦିଟା ବିନ୍ଦୁ ଦେଇଛି, ଇଏ ଗୋଟେ ବିନ୍ଦୁ ଅଛି, ସେ ବିନ୍ଦୁକୁ ଆମେ ଦଉଛେ ପି, ଆଉ ଗୋଟେ ବିନ୍ଦୁ ଏଠି ଅଛି, ତା ନାଁ ଦଉଛେ କ୍ୟୁ। ଯଦି ପି ବିନ୍ଦୁର ସ୍ଥାନାଙ୍କ x1 y1 ଏବଂ କ୍ୟୁ ବିନ୍ଦୁର ସ୍ଥାନାଙ୍କ x2 y2 ହୁଏ, ପି ବିନ୍ଦୁର ସ୍ଥାନାଙ୍କ x1 y1, Q ବିନ୍ଦୁର ସ୍ଥାନାଙ୍କ x2 y2 ହୁଏ, ଏମାନଙ୍କ ମଧ୍ୟରେ ଦୂରତା ପଚାରିଥିବ। ପି କ୍ୟୁ ର ମଧ୍ୟରେ ଦୂରତା ଯାହାକୁ ଲେଖୁଛେ କଣ? ପି କ୍ୟୁ ମଧ୍ୟରେ ଦୂରତା କେତେ ଆସୁଛି? କେତେ ଆସୁଛି? X1 minus x2 root, sorry, square plus y1 minus y2 ର ସ୍କୋୟାର ତାର ହୋଲ ରୁଟ। ଏବେ ହଉଛି ଏଟା ପାଇବା କେମିତି? ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ଏଟାକୁ ଆମେ ଦର୍ଶେଇବାର ଅଛି। କିପରି ଦର୍ଶେଇବା? ଆଚ୍ଛା, ସ୍ଥାନାଙ୍କ ଜ୍ୟାମିତି ଆମେ ଗ୍ରାଫ ଅଙ୍କନ କରିବା। ଆନା ଦେଇଦିଅ, ଏଇଟା ହେଲା ଏକ୍ସ ଅକ୍ଷ, ଏକ୍ସ ଡ୍ୟାସ୍ ଆକୁ କହୁଛେ ଅରିଜିନ ଓ, ଏଟା ହେଲା ୱାଇ ଡ୍ୟାସ୍, ଏଟା ହଉ ତମର କଣ କୁହ ୱାଇ। ଏବେ ହଉଛି ପି ଓ କ୍ୟୁ ମଧ୍ୟରେ ଦୂରତା ବାହାର କରିବାର ଅଛି। ପ୍ରଥମ କଥା କଣ କରିବା? ପି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଲମ୍ବ ଅଙ୍କନ କରିବା। ପ୍ରଥମେ କଣ କରିବା କୁହ? ପି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଲମ୍ବ ଅଙ୍କନ କରିବା। ସେହିପରି କ୍ୟୁ ବିନ୍ଦୁରୁ ବି ଏକ୍ସ ଅକ୍ଷ ପ୍ରତି ଲମ୍ବ ଅଙ୍କନ କରିବା। ହେଲା, ଏମିତି ଲମ୍ବ ଅଙ୍କନ କଲ। ଆନା ଦେଇଦିଅ, ମନେ କରାଯାଉ ଯାହା ଗୋଟେ ଦେଇଦିଅ, ଏ ଦେଇଦିଅ। ଏବଂ କ୍ୟୁ ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଲମ୍ବ ଅଙ୍କନ କରିବା, ଯାହାର ନାଁ ଆମେ ଦିଅ ବି। ଏବଂ ପିଲେ ଏଠୁ ଦେଖ, ପି ବିନ୍ଦୁରୁ ଆମେ ଲମ୍ବ ଅଙ୍କନ କରିବା ୱାଇ ଅକ୍ଷ ପ୍ରତି ଏବଂ ସେଟାକୁ ବଢେଇବାକୁ ଯାକେ ଦେଖିପାରୁଛ କୋଉଠି ଲମ୍ବ ଅଙ୍କନ କରିବ? ପି ଲମ୍ବ ଅଙ୍କନ କରୁଛେ ୱାଇ ଅକ୍ଷ ପ୍ରତି, ତା ନାଁ ଦେଇଦିଅ ସି। ମନେ କରାଯାଉ ଏଠି ଯୋଉ ଲମ୍ବ ଅଙ୍କନ କରୁଛେ କୋଉଠି କ୍ୟୁ ବି ପ୍ରତି, ତା ନାଁ ଦେଇଦିଅ ତମର କଣ ପିଲେ? ଆର୍ ଦେଇଦିଅ। ହେଲା, ଆର୍ ଦେଇ ଦିଆଯାଉ। ଏଇଟା ଦେଇ ଦିଆଗଲା। ଦେଖ ପିଲେ, ଏଇ ଯୋଉ ଦୂରତା ଏଇଟା x1 ଅଛି, ମାନେ ଏଇଠୁ ତିକ କେତେ ହବ ନା x1। ଦେଖିପାରୁଛ କୋଉ ଦୂରତା ପାଉଛେ? x1। ଏଇଠୁ ଏତିକ ପାଉଛେ x1। ଦେଖ, ଏଇଟା x2 y2 ଅଛି, ଅର୍ଥାତ ଏଇଠୁ ଏତିକ କେତେ ହେଇଥିବ ନା କେତେ ହେଇଥିବ? ଏଇଠୁ ଏତିକ ହେଇଥିବ କେତେ? ଏଇଠୁ ଏତିକ ହେଇଛି କେତେ ତମର ନା x2। ଆଚ୍ଛା, ଟୋଟାଲ ଏଇଠୁ ଏତିକ ହେଲା x2, ଏଇଟା ହେଲା x1। ତାହେଲେ ଏଇଠୁ ଏତିକ କେତେ ଆସିଯିବ? ଏଇଟା କେତେ ଆସିବ କୁହ ନା x2 minus x1। ଦେଖିପାରୁଛ କୋଉଟା ଦୈର୍ଘ୍ୟ କାହାର ପାଉଛେ ସବୁ ପାଉଛ ନା ନାଇଁ? ସେହିପରି ଏଇଟା ଦେଖ, ଲମ୍ବ ଟାଣିଛି, ଏଇଟା କେତେ ଆସିବ କୁହ? ୱାଇ କେତେ ଆସିବ? ଏଇଠୁ ଏତିକ କେତେ ଆସିଲା? y1। ଏଇଠୁ ଏତିକ ଦୈର୍ଘ୍ୟ ଆସୁଛି y1। ଦେଖ, ଏଠୁ ବି ପୁଣି ଆପଣ ଲମ୍ବ ଟାଣିଥିବା। ହେଲା, ଯେହେତୁ ଏଇଟା କଣ ଅଛି y2, ବୁଝିପାରୁଛ ନା? ଏଇଟା କଣ ଅଛି y2। ତାହେଲେ ଏଇ ଯୋଉ ଦୈର୍ଘ୍ୟଟା କେତେ ଆସିବ? ଏ ଟୋଟାଲ ଆସିଲା କେତେ ନା y2, total y2, ଏଇଟା ପାଇଲ y1। ତାହେଲେ ଏଇଠୁ ଏତିକ ଦୈର୍ଘ୍ୟ କେତେ ଆସିଯିବ? ଆଉ ନାଁ ଦେଇଥାଅ, ମନେକର ଯାଉ ଡି ଦେଇଥାଅ, ଏ ନାଁ କେତେ ଆସିବ? ଟୋଟାଲ y2 minus y1 ଲେଖିପାରିବା y2 minus y1। ଆଚ୍ଛା, ଏଇଟା ଯେତିକି ଏପଟ ପାର୍ଶ୍ୱଟା ବି ସେତିକି ଆସିବ। ଏଇଟା y2 minus y1 ହୁଏ, ଏଇଟା ବି ଆସିବ କେତେ? ସେଇ y2 minus y1। ସେହିପରି ଯଦି ଏଇଠୁ ଏତିକ ପାଉଛୁ ଆମର x2 minus x1, ତାହେଲେ ପି ଆର୍ ଟା ବି ଆସିବ କେତେ ନା x2 minus x1। ହେଲା, ତାହେଲେ ଏଇ ଯୋଉ ତ୍ରିଭୁଜଟା କଣ କୁହାଯିବ? PQR ତ୍ରିଭୁଜ। ଏଇ ଯୋଉ ତ୍ରିଭୁଜଟା ତମକୁ ଦିଆଯାଇଛି, ଏଇ ତ୍ରିଭୁଜ ହଉଛି କଣ ନା ସମକୋଣୀ ତ୍ରିଭୁଜ। ହେଲା, ସମକୋଣୀ ତ୍ରିଭୁଜ ଦେଇପାଇଲ PRQ। PRQ ସମକୋଣୀ ତ୍ରିଭୁଜରେ ସମକୋଣ କୋଉଟା ପିଲେ? ଆର କୋଣ ଯେ କେତେ ପାଉଛେ? ସମକୋଣ ବା ଆମେ ତାକୁ କହୁଛେ 90 ଡିଗ୍ରୀ। ଯଦି ଆର କୋଣ 90 ଡିଗ୍ରୀ ହୁଏ, ତାର ସମ୍ମୁଖୀନ ବାହୁ ପି କ୍ୟୁ ଟା କଣ ହବ ନା କଣ ହବ? କର୍ଣ୍ଣ ହବ। ତାହେଲେ ଏଇଠି ହେଇଯିବ କଣ ପିଲେ? ଏଇଟାକୁ ନଉଛେ ଆମେ ଏଚ, ଏଇଟା ହେଲା ପିଲେ କଣ ନା ବି, ଏଇଟା ହେଲା ବା ଏଇଟା ପି ଦେଇଦିଅ, ଯାହା ଦେଲେ ଚଳେ, ପି ଦେଇଦିଅ, ଆକୁ ଦେଇଦିଅ ଏଇ ବାହୁଟାକୁ ଏଚ, ସରି ବି। ଆମର ସମକୋଣୀ ତ୍ରିଭୁଜ ତିନିଟା ବାହୁ ଥାଏ। ପିଥାଗୋରାଙ୍କ ନାଁ ଆମେ ଦଉଥିଲେ କଣ ଦଉଥିଲେ? ପି ବି ଏଚ ଦଉଥିଲେ। ଏଟା ପି, ଏଟା ହେଲା ବି, ଏଟା ହେଲା ଏଚ ଦଉଥିଲେ। ଜାଣିଛ, ପିଥାଗୋରାଙ୍କ ତ୍ରୟୀ ଅନୁସାରେ ବା ତାଙ୍କର ଯୋଉ ନିୟମ ଅନୁସାରେ କଣ ପାଉଛେ? ଏଚ ସ୍କୋୟାର ଯେ P square plus B square ହେଇଥାଏ। ତାହେଲେ ଏଚ କେତେ ଆସିବ ନା P square plus B square ର ରୁଟ ଓଭର। ଆଚ୍ଛା, ପି ର ମୂଲ୍ୟ କେତେ? ପି ର ମୂଲ୍ୟ ପାଇଛ y2 minus y1। କେତେ ପାଇଛ ଏଠି କୁହ? Y2 minus y1 ର ସ୍କୋୟାର ପ୍ଲସ ଏଇଟା ଆସୁଛି କୋଉଟା? X2 minus x1 ର ସ୍କୋୟାର ରୁଟ ଓଭର ପାଇଗଲେ। ବା ତାକୁ ସାଇଜ କରିଦେଇ ଏଇଟା ଫୁଟ ନେଇ ଆସ, ଏଇଟା ସେପଟୁ ନେଇଯାଅ। କଣ ଲେଖିବା ତାହେଲେ ନା x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର ରୁଟ ଓଭର। ବା ତାକୁ x2 minus x1 ଥିଲା, ଯଦି ହୋଲ ସ୍କୋୟାର ଅଛି ତାକୁ ଆମେ ଲେଖିଦେଇ ପାରିବା କଣ ନା x1 minus x2 ର whole square plus y1 minus y2 ର ହୋଲ ସ୍କୋୟାର ବର୍ଗମୂଳ ହେଲା। ଏଇଟା ପାଇଗଲେ, ଦେଖାଯାଉଛି, ଏଇଟା ପାଇଗଲେ। ଯଦି ଦିଟା ବିନ୍ଦୁର ସ୍ଥାନାଙ୍କ ତମକୁ ଦେଇଥିବ, ଦୁଇଟା ବିନ୍ଦୁର ସ୍ଥାନାଙ୍କ ଦେଇଥିବ, ସେ ଦିଟା ବିନ୍ଦୁ ମଧ୍ୟ ଦୂରତା ବାହାର କରି ଏମିତି ତମକୁ ଗୋଟେ କ୍ୱେଶ୍ଚିନ୍ ଦଉଛି, ଦିଟା ବିନ୍ଦୁର ସ୍ଥାନାଙ୍କ, ଗୋଟେ ଏ ବିନ୍ଦୁ ତାର ସ୍ଥାନାଙ୍କ ଦେଇଛି -3 5 ଏବଂ ଆଉ ଗୋଟେ ବିନ୍ଦୁ ଅଛି ବି ବିନ୍ଦୁ, ତାର ସ୍ଥାନାଙ୍କ ଦେଇଛି କେତେ ନା 7 -3 ଏହା ଦେଇଛି। ୟାଙ୍କ ମଧ୍ୟରେ ଦୂରତା କେତେ ବାହାର କରିବା? ଦେଖ କଣ କରିବା, ଏଇଟା ପାଉଛି x1 y1, ଏଟା ହଉଛି x2 y2, clear? x2 y2 ହେଇଥାଏ। x1 ଜାଗାରେ ମୂଲ୍ୟ ପୁଟ କରିବା, କେତେ ପାଉଛେ କୁହ ଦେଖିବା। ଏ ବି ର ଦୈର୍ଘ୍ୟ ଲେଖିବ, କଣ ଲେଖିବା? x1 ଅଛି ନା, x1 ଜାଗାରେ କେତେ ଲେଖିବା? -3 ମାଇନସ କଣ ଅଛି? x2, x2 ଯେ କେତେ ଅଛି? 7, ମାଇନସ ସାଇନ ଦେଲ, ଏତିକି ସ୍କୋୟାର ପ୍ଲସ ତାପରେ ଅଛି y1 minus y2, y1 ଅଛି କେତେ ନା 5, ଏଟା ଅଛି ମାଇନସ -3 ରୁଟ ଓଭର ଦେବା। ତାପରେ ଏଟା କେତେ ଦେଖ, -3 -7, ଯୋଉଟା କି ତମର ଆସିବ -10, -10 ର ସ୍କୋୟାର ପ୍ଲସ -10 ର ସ୍କୋୟାର ପ୍ଲସ ଆଉ ଗୋଟେ କହି ଦେଖ ଏଠି କଣ ନା କଣ ଏଟା 5 ମାଇନସ ପ୍ଲସ ହେଇଗଲା, 5 3 8, 8 ର ସ୍କୋୟାର। ତ ଏଠି ପାଉଛେ କେତେ? 100, ଏଟା ହେଲା 64। ଆକୁ ଯଦି ମିଶେଇବା ଏଟା କେତେ ଆସିବ କୁହ? କେତେ ଆସିବ? 164 ର ବର୍ଗମୂଳ। ଏତିକି ଏକକ ଲେଖିଦବ, ଏତିକି ଏକକ ହେଲା, ଏତିକି ଏକକ। ଆଚ୍ଛା, ଯଦି ତମର ଦିଟା ବିନ୍ଦୁ ମଧ୍ୟରେ ଦୂରତା ପଚାରିଥିବ, ବୁଝିପାରୁଛ? ଦିଟା ବିନ୍ଦୁ ମଧ୍ୟ ଦୂରତା ପଚାରିଥିବ, ସେ ଦିଟା ବିନ୍ଦୁ ମଧ୍ୟରୁ ଗୋଟିଏ ବିନ୍ଦୁ ଥିବ ମୂଳ ବିନ୍ଦୁ। ତମେ ଜାଣିଛ ମୂଳ ବିନ୍ଦୁର ସ୍ଥାନାଙ୍କ କେତେ ନା 0 0। ମୂଳ ବିନ୍ଦୁର ସ୍ଥାନାଙ୍କ 0 0 ଏବଂ ପଚାରିଛି କଣ? ଅନେକ ବିନ୍ଦୁର ସ୍ଥାନ ଦୂରତା କେତେ? ତମକୁ ଗୋଟେ କ୍ୱେଶ୍ଚିନ୍ ଏମିତି କହୁଛି କଣ, ଏ ବିନ୍ଦୁ -4 -3 ହେଲା, ଏ ବିନ୍ଦୁ -4 -3 ଏତିକି ହୁଏ, ଏତିକିରୁ ମୂଳ ବିନ୍ଦୁର ଦୂରତା, ବିନ୍ଦୁର ଦୂରତା ମାନେ ଏ ବିନ୍ଦୁରୁ ମୂଳ ବିନ୍ଦୁ ପର୍ଯ୍ୟନ୍ତ କେତେ ଦୂରତା, ବୁଝିପାରୁଛ? କଣ କରିବା? ମୂଳ ବିନ୍ଦୁ କହିଲେ କଣ ହେଇଥାଏ ନା ଏକ୍ସ, ସରି, ମୂଳ ବିନ୍ଦୁ କହିଲେ ଏଇଟା ଆସିବ 0 0। ମୂଳ ବିନ୍ଦୁ ଏଇଟା, ଆର ସ୍ଥାନାଙ୍କ ହଉଛି କେତେ ନା 0 0, ମାନେ ଏଇଟା x1 y1, ଆକୁ ନେଇଯାଅ x2 y2। ତ ଫର୍ମୁଲା ଆପ୍ଲାଏ କରିବା। ମୂଳ ବିନ୍ଦୁର ନାଁ ହେଇଥିବ ଓ, ଏ ଓ କେତେ ଆସିଯିବ ନା -4, ମାନେ x1 minus x2, -4 minus 0 ର ସ୍କୋୟାର ପ୍ଲସ y1 ପାଉଛେ -3 ମାଇନସ 0 ର ସ୍କୋୟାର ବର୍ଗମୂଳ, ଯାହାକି ପାଇବା -4 ର ସ୍କୋୟାର ମାଇନସ 3 ର ସ୍କୋୟାର ବର୍ଗମୂଳ। ଏଟା କେତେ ଆସିବ ନା 16, ଏଟା ଆସିଲା 9 ର ବର୍ଗମୂଳ।
16 9 25 ର ବର୍ଗମୂଳ ଯେ ଆସିବ 5 ଏକକ, 5 ଏକକ। ଯେତେବେଳେ ପିଲେ ମୂଳ ବିନ୍ଦୁ କଥା କୁହାଯାଇଥିବ, ସେଠି ଆମେ ଫର୍ମୁଲାକୁ ଏହା ଲେଖିଥିବା। ମୂଳ ବିନ୍ଦୁର ଦୂରତା କହିଲେ ଯୋଉଠି ଫର୍ମୁଲା ଲେଖୁଥିଲେ x1 minus x2 ର ସ୍କୋୟାର ପ୍ଲସ y1 minus y2 ର ସ୍କୋୟାର, ସେଠି ଯଦି ମୂଳ ବିନ୍ଦୁ କଥା କୁହାଯାଏ, ମନେ କରାଯାଏ ଓ ବିନ୍ଦୁରୁ ଗୋଟେ ପି ବିନ୍ଦୁର ସ୍ଥାନାଙ୍କ ବାହାର କରାଯାଏ। ଯଦି ପି ବିନ୍ଦୁର ସ୍ଥାନାଙ୍କ ତମକୁ ଦେଇଛି, ମୁଁ କହୁଛି ପିଲେ, ଯଦି ତମକୁ ପି ଏଇଠି ଆଉଥରେ କହୁଛି ଦେଖ, ଏଇଟା ଦେଖ କହୁଛି ଦେଖ, ଏମିତିକା ଅଛି। ଏଇଟା ହେଲା ମୂଳ ବିନ୍ଦୁ, ଏଇଟା ଗୋଟେ ପି ବିନ୍ଦୁ ଦେଇଛି, ଆର ସ୍ଥାନାଙ୍କ ଅଛି ଏକ୍ସ ୱାଇ ହେଲା। ଏଇ ଦୂରତା ଯଦି ବାହାର କରିବାକୁ କହିବ, ତମେ ଜାଣିଛ କଣ କଣ ଜାଣିଛ? ଏକ୍ସ ୱାଇ ୱାନ୍ ନୁହେଁ, ଏକ୍ସ ଏକ୍ସ ୱାଇ ହେଲା। ଏଇ ଦୂରତା ଆଙ୍କର ଜାଣିଛ, ଏଇଟା ହେଲା 0 0। ଆଙ୍କର ଫର୍ମୁଲା ଆସିବା ଓ ପି। ଓ ପି କହିଲେ କଣ ଆସିବ? କଣ ଆସିବ କଣ? x1 minus x2 ର ସ୍କୋୟାର, ଯୋଉଟା କି ଏକ୍ସ ମାଇନସ 0 ର ସ୍କୋୟାର। ଆକୁ ଭାବ କଣ ନା ଏକ୍ସ ୱାନ୍, ଏଟା ହେଲା କଣ ୱାଇ ୱାନ୍, ଆକୁ ନେଇଯାଅ ଏକ୍ସ ଟୁ, ଏଟା ହେଲା ୱାଇ ଟୁ ହେଲା। X1 y1, x2 y2, x1 minus 0 square plus y1 minus y1 ଯେ କେତେ y ମାଇନସ 0 ର ସ୍କୋୟାର ରୁଟ ଓଭର, ଯୋଉଟା ଲେଖିପାରେ କଣ ନା x square plus y square। ବୁଝିପାରୁଛ? ଯୋଉ ସ୍ଥାନାଙ୍କ ଦେଇଥିବ, ସେ ସ୍ଥାନାଙ୍କର x ର ବର୍ଗ ପ୍ଲସ y ର ବର୍ଗର ରୁଟ ଓଭର ନେଲେ ମୂଳ ବିନ୍ଦୁରୁ ଦୂରତା ଆମେ ପାଇଯିବା। ମନେ ଅଛି? ମୂଳ ବିନ୍ଦୁରୁ ଦୂରତା ପାଇଯିବା। ଏତିକି ଲେଖ। କ୍ୱେଶ୍ଚିନ୍ ଦେଇଛି, ଗୋଟେ ବିନ୍ଦୁର ସ୍ଥାନାଙ୍କ ଅଛି P 0 -5, Q ବିନ୍ଦୁ ସ୍ଥାନାଙ୍କ ଦେଇଛି 4 -6 ଏ ଅଛି ହେଲା। ହେଲେ ଏଇ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିରୂପଣ କର। ଏଇଟା ଜାଣିଛ x1 y1 ନିଅ, ଆକୁ ଲେଖ x2 y2। ଏଠାରେ x1 କେତେ ହବ? 0, y1 -5, x2 ପାଉଛେ 4, y2 ପାଉଛେ -6 ଏ ପାଉଛେ। ତ ଫର୍ମୁଲା ଆପ୍ଲାଏ କରିବା ଏଠି ଏକାଥରେ। PQ କେତେ ଆସିବ? x1 minus x2 ର whole square, 0 minus 4 ର whole square plus y1 minus y2 ର -5 minus 6 ଏତିକିର ସ୍କୋୟାର ରୁଟ ଓଭର। ଏଟା ହେଲା କେତେ ନା -4 ସ୍କୋୟାର, ଏଟା ଆସିଯାଉଛି -5 ପ୍ଲସ୍ 6 ର ସ୍କୋୟାର କଣ ଆସିବ? Root over. -4 ଯୋଉଟା ଆସିବ କେତେ ସ୍କୋୟାର କଲେ ପ୍ଲସ୍ 16 ଆସିବ। -5 ପ୍ଲସ୍ 6 ଯୋଉଟା କି ଆସିବ 1, 1 ର ସ୍କୋୟାର ଯିଏ କି ସେ ଆସିବ ସେଇ 1 ହେଇଥାଏ। ଉତ୍ତର କେତେ ପାଉଛେ? 17, ରୁଟ 17 ଏକକ। ମନେ ହଉଛି ରୁଟ 17 ଏକକ ହୋଇଥାଏ ହେଲା। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ ଦେଇଛି, ତିନିଟା ବିନ୍ଦୁ ଦେଇଛି ତମକୁ, ତିନିଟା ବିନ୍ଦୁ ଭାବ ଏ ର ସ୍ଥାନାଙ୍କ 0 6 ଏବଂ ବି ର ସ୍ଥାନାଙ୍କ ବି ଦେଇଛି, ବି ର ସ୍ଥାନାଙ୍କ 2 3 ଏବଂ ସି ଦେଇଛି, ସି ର ସ୍ଥାନାଙ୍କ ଅଛି 4 0। ସେ କହିଛି ଏ ତିନିଟା ଯାକ ବିନ୍ଦୁ ଏକ ରେଖୀୟ ହେଲା। ଏକ ରେଖୀୟ କେମିତି ହେବେ ଦେଖିବା। ଏଠି କଣ ନେଇଯାଅ, ଏଠି x1 y1, x2 y2, x3 y3 ଭାବ। ତ ଏ ବି ର ଦୈର୍ଘ୍ୟ ଯଦି ବାହାର କରିବା କେତେ ଆସିବ? ଲେଖିଦବ କି ଲେଖ ନହେଲେ। ଏଠାରେ x1 0, y1 6, x2 2, y2 3, x3 4, y3 0 ଏହା ଦେଇଛି। ପ୍ରଥମେ ଦେଖ ଏ ବି ବାହାର କରିବା, ବି ସି ବାହାର କରିବା ଆଉ ଏ ସି ବାହାର କରିବା, ତିନିଟା ତାଙ୍କର ବୁଝିପାରୁଛ? ଏମିତିକା ଏ ବି କଣ କରିବା? x1 minus x2 ହେଲା, x1 minus x2 ଲେଖିବା 0 minus 2 whole square plus y1 minus y2 6 minus 3 whole square root over। ତ ଏଠି ହେଇଗଲା କେତେ? ମାଇନସ୍ ଟୁ ହଉଛି, ମାଇନସ୍ ଟୁ ର ସ୍କୋୟାର ଯେ ପ୍ଲସ୍ ଫୋର, ତାପରେ ସିକ୍ସ ମାଇନସ୍ ଥ୍ରୀ ହେଲା ଥ୍ରୀ, ସିକ୍ସ ମାଇନସ୍ ଥ୍ରୀ ଥ୍ରୀ, ଥ୍ରୀ ର ସ୍କୋୟାର ପାଉଛେ ନାଇନ୍, ନଅ ଚାରି 13, ଏଟା ପାଉଛେ ରୁଟ 13 ଏକକ। ତାପରେ ଆସିବା ବି ସି। ଦେଖ ବି ସି ବାହାର କରିବା, y x2 y2, x3 y3, ଯୋଉଟା ଲେଖିବା ଏକ୍ସ ର ଯୋଉଟା ଅଛି ତାର କଣ କରିବା? ଏକ୍ସ ସ୍ଥାନାଙ୍କ ଦ୍ୱୟର ଅନ୍ତର ବା ଯୋଉଟା ଲେଖିବା x2 minus x3, ବା ତାକୁ ଧରିନିଅ ଏଇଟା ହେଲା x1 କଣ y1, ଏଇଟା ହେଲା x2 y2। ଯେମିତି ଧର ଲେଖ ଏଠି 2 minus 4 square plus ଆସିବ 3 minus 0 square root over 2 minus 4 ହେଲା ମାଇନସ୍ 2, ମାଇନସ୍ 2 ର ସ୍କୋୟାର ଆସିଯାଉଛି କେତେ ନା ପ୍ଲସ୍ 4। ସେମିତି ଏଇଟା ଆସିଲା ଆର ସ୍କୋୟାର ଥିବ 3 ମାଇନସ୍ 0 ହେଲା 3, 3 ର ସ୍କୋୟାର ପାଉଛେ 9, 9 4 13, ରୁଟ୍ 13 ଏକକ ପାଇଲେ। ଦେନ୍ ଏ ବି ବାହାର କଲେ, ବି ସି ବାହାର କର, ଏ ସି ବାହାର କର। ଏ ସି ଦେଖ, 0 minus 4 square plus 6 minus 0 square root over। ୟାକୁ ଯଦି ଲେଖିଦିଅ, ଏଠି କଣ ଆସିବ? 0 ମାଇନସ୍ 4 କହିଲେ ମାଇନସ୍ 4, ମାଇନସ୍ 4 ସ୍କୋୟାର ଆସିଲା ପ୍ଲସ୍ 16। ତାପରେ 6 ମାଇନସ୍ 0 ହେଲା 6, 6 ସ୍କୋୟାର ଆସୁଛି କେତେ? କେତେ ଆସୁଛି? 36। ୟାକୁ ମିଶେଇବା ଦ୍ୱାରା ହେଲା 52, 13 ଚଉ 52, 2 ରୁଟ୍ 13 ପାଉଛେ, 2 ରୁଟ୍ 13 ଏକକ ପାଇଲେ। ଦେଖ, ଏଠି ଯୋଉ ପାଇଲେ ଏ ସି ର ଦୈର୍ଘ୍ୟ କେତେ ପାଇଲେ? 2 ରୁଟ୍ 13 ଏ ପାଇଲେ। ତାକୁ ଲେଖିପାରିବା root 13 plus root 13। Root 13 ଦେଇଛି କେତେ ଗୋଟେ ଲେଖିଦିଅ ଏ ବି, ଆଉ ଗୋଟେ ହେଲା କେତେ ନା ବି ସି। ତାହେଲେ ପାଇଗଲେ କଣ ନା ଅତଏବ ଏ ସି ଯିଏ ଏ ବି ପ୍ଲସ ବି ସି ସହିତ ସମାନ ଆସିଯାଉଛି। ତାହେଲେ ଦେଖୁଛେ ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଠାରୁ, ସରି, ତୃତୀୟ ବାହୁ ସହିତ ସମାନ ଆସୁଛି। ତାହେଲେ ଲେଖିବା ଏଇଟା କଣ ନା ଏଟା ଏ ଗୋଟେ ଏ ଆଉ ସି ଗୋଟେ କଣ ବଡ ରଶ୍ମି ହେଇଥିବ, ମଝିରେ ବା ରେଖା ହେଇଥିବ, ମଝିରେ ଥିବ ବି। ହେଲା, ବୁଝିପାରୁଛ ନା ନାଇଁ? ଏଇଟା ଏଇଠୁ ତିକ ରୁଟ୍ 13, ଏଇଠୁ ତିକ ବି ରୁଟ୍ 13, ଟୋଟାଲ ପାଉଛେ କେତେ? 2 ରୁଟ୍ 13 ପାଉଛେ। ଏ ର ସ୍ଥାନାଙ୍କ ପାଇଥିଲେ ଏଠି 0 6, ବି ର ସ୍ଥାନାଙ୍କ ପାଉଛେ 2 3, ସି ର ସ୍ଥାନାଙ୍କ ହେଲା 4 0। ଏତିକି ହେଇଥାଏ, ହେଲା ନା ନାଇଁ? ଲେଖ। ହଁ, ଶୀର୍ଷ ବିନ୍ଦୁ ତିନିଟା ବିନ୍ଦୁ ଦେଇଛି, A 2 minus 2 3, B 5 minus 2, C 3 minus 4, ଏହା ଦେଇଛି। ତମକୁ ଏଠି ଦେଖେଇବାର ଅଛି ଏ ତିନିଟା ବିନ୍ଦୁରୁ ଅଙ୍କିତ ତ୍ରିଭୁଜଟି ସମଦ୍ୱିବାହୁ ତ୍ରିଭୁଜ ହବ। ସମଦ୍ୱିବାହୁ ତ୍ରିଭୁଜ କହିଲେ କଣ ହବ ନା ଏକ ତ୍ରିଭୁଜର ଦୁଇଟା ବାହୁର ଦୈର୍ଘ୍ୟ ସମାନ ଆସିଥିବ। ହେଲା, ଏଠି ଲେଖିଦିଅ ଆଗେ ଏ ବି ର ଦୈର୍ଘ୍ୟ ବାହାର କର। ଏ ବି କେତେ ଆସିବ ନା x1 minus x2 ର ବର୍ଗ, ବା ଲେଖିପାରିବା ଏକ୍ସ ର ମନେରଖ ଏକ୍ସ ଅକ୍ଷରେ ଥିବା ଦୁଇଟି ବା ଏକ୍ସ ର ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ ଲେଖିବା। ତାହେଲେ ଆସିବ ମାଇନସ୍ 2 ମାଇନସ୍ 5 ର ସ୍କୋୟାର ପ୍ଲସ୍ ୱାଇ ର ଅନ୍ତରର ବର୍ଗ 3 ମାଇନସ୍ ମାଇନସ୍ 2 ର ସ୍କୋୟାର। ଏଇଟା କେତେ ଆସୁଛି ତାହେଲେ? ମାଇନସ୍ 2 ମାଇନସ୍ 5 ଯେ ମାଇନସ୍ 7, ମାଇନସ୍ 7 ସ୍କୋୟାର ଆସିଲା 49, 3 ଏଟା ମାଇନସ୍ ମାଇନସ୍ ପ୍ଲସ୍ 5 ହେଇଗଲା, ଦେଖିପାରୁଛ ନା ନାଇଁ? ଆଚ୍ଛା, 5 5 ର ସ୍କୋୟାର ଆସୁଛି କେତେ? 25। ଏଟା ମିଶେଇଲେ କେତେ ହେଇଗଲା? 9 ପଞ୍ଚା 14, 4 2 6 1 7, 74 ଏକକ। ତାପରେ ସେମିତି ବି ସି ର ଦୈର୍ଘ୍ୟ ବାହାର କରିବା। ହେଲା, ଏକ୍ସ ର ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ, ଯୋଉଟା କି 5 ମାଇନସ୍ 3 ଲେଖିବା, 5 ମାଇନସ୍ 3 ର ସ୍କୋୟାର, ତାପରେ ଆସିବ minus 2 minus minus 4 square ବର୍ଗ। ଏଇଟା ଦେଖ, 5 ମାଇନସ୍ 3 ଆସୁଛି କେତେ ଲେଖିପାରିବା? 2, 2 ର ସ୍କୋୟାର ଆସିଲା 4। ସେମିତି ଏଇଟା ଆସିବ minus 2 minus minus minus, ଏଇଟା ହେଲା କେତେ କୁହ? ହଁ, ପ୍ଲସ୍ ହେଲା, ଠିକ କଲି ତ? ହଁ, ପ୍ଲସ୍ ମାଇନସ୍ 2, ଏଟା ହେଲା ପ୍ଲସ୍ 4। ମାଇନସ୍ 2 ପ୍ଲସ୍ 4 କଲେ 2 ଆସିବ, 2 ର ସ୍କୋୟାର ଆସିଲେ କେତେ ଆସିବ? 4, ଯୋଉଟା କି ଆସିବ କେତେ ଲେଖିବା ନା ଏକକ। ଦେଖା ହଉଛି କେତେ ହବ, ଦେଖିପାରୁଛ ନା ନାଇଁ? ଆଚ୍ଛା, ତାପରେ ଆସିବ କୋଉଠି କି ନା ଏସି। ଏସି ରେ ବାହାର କରିବା ଯଦି, ଦେଖ ଦିଟା ଏକ୍ସ ର କଣ ସ୍ଥାନାଙ୍କ ଦ୍ୱୟର ଅନ୍ତର ବାହାର କରିବା, minus 2 minus 3, minus 2 minus 3 ର square plus 3 minus 4 square root over। ଏଇଟା ହେଲା କେତେ? ମାଇନସ୍ 2 ମାଇନସ୍ 3, ଯୋଉଟା କି ଲେଖିବା ମାଇନସ୍ 5 ର ବର୍ଗ, ମାଇନସ୍ 5 ର ସ୍କୋୟାର ହଉଛି କେତେ? 25। ସେଇଟା 4 3 7, ଏଇଟା ହେଲା କେତେ ନା 7 ସ୍କୋୟାର 49, ଇଏ ପାଇଲ 74 ବର୍ଗ। ଦେଖ, ଦିଟା ଇକ୍ୱାଲ ବାହାରିଛି ନା ନାଇଁ? ଦିଟା ଇକ୍ୱାଲ ବାହାରିଛି, ଅର୍ଥାତ ଏ ବି ସମାନ ଏ ସି ବାହାରିଛି। ଅତଏବ ଏହା ଏକ କଣ ଅଟେ ନା ସମଦ୍ୱିବାହୁ ତ୍ରିଭୁଜ। ମନେ ହଉଛି? ଆଉ ଗୋଟେ କ୍ୱେଶ୍ଚିନ୍ ତ ମୁଁ କହିଛି କଣ? ଏକ୍ଜାମ୍ପଲ 4। ସେ କହୁଛି ୱାଇ ଅକ୍ଷ ଉପରେ ଏକ ବିନ୍ଦୁ ଅଛି। ୱାଇ ଅକ୍ଷ ଉପରେ ଏକ ବିନ୍ଦୁ ଠାରୁ ଏ ବିନ୍ଦୁର ସ୍ଥାନାଙ୍କ ବି ବିନ୍ଦୁର ସ୍ଥାନାଙ୍କ କଣ ହେଲା ନା ସମଦୂରବର୍ତ୍ତୀ। ଏମିତିକା ଗୋଟେ ଅଛି ପିଲେ, ଚିତ୍ର ମାଧ୍ୟମରେ ଦେଖ। ୱାଇ ଅକ୍ଷ ଏଇଟା ଅଛି, ୱାଇ ଅକ୍ଷ ଉପରେ ଗୋଟେ ବିନ୍ଦୁ ଅଛି। ଭାବ ଏଇ ବିନ୍ଦୁଟା ନା ଏଇଟା ହେଲା, ଆମେ ଜାଣିଛେ ୱାଇ ଅକ୍ଷ, ଏଟା ହେଲା କଣ ଏକ୍ସ, ଏଟା ହେଲା ଏକ୍ସ ଡ୍ୟାସ। ଏଇଠି ଗୋଟେ ବିନ୍ଦୁ, ତା ନାଁ ଦେଇଦିଅ, ମନେ କରାଯାଉ କଣ ଦେଇଦିଅ? ପି ଦେଇଦିଅ। ହେଲା, ପି ଦେଇଦିଅ। ଯଦି ୱାଇ ଅକ୍ଷ ଉପରେ ବିନ୍ଦୁଟା ଅଛି ମାନେ ଏକ୍ସ ର ମୂଲ୍ୟ 0 ହେଇଥିବ। ଏ ବିନ୍ଦୁର ସ୍ଥାନାଙ୍କ ନଉଛେ ମନେ କରାଯାଉ 0 ଆଉ କଣ ୱାଇ, ଏହା ଦେଇଛି। ଏବଂ ତାପରେ ଦେଇଛି ସେ ଏ ବିନ୍ଦୁଟା ସ୍ଥାନାଙ୍କ ଦେଇଛି, ଏ ବିନ୍ଦୁ ଯୋଉଟା କି 6 ଆଉ 5 ଅଛି ସ୍ଥାନାଙ୍କ, ଏବଂ ବି ବିନ୍ଦୁ ଯାହାର ସ୍ଥାନାଙ୍କ ଅଛି -4 ଆଉ 3, ଏ ବିନ୍ଦୁ ଅଛି। ଏଟା ହେଲା ବି, ଏଟା ହେଲା ଏ। ହେଲା, ବୁଝିପାରୁଛ? ପି ବିନ୍ଦୁର ସ୍ଥାନାଙ୍କ ଏୟା ଅଛି। ବା ସେ କହୁଛି ଆମର ଏ ବିନ୍ଦୁ ସ୍ଥାନାଙ୍କ ଦେଇଛି, ବି ବିନ୍ଦୁର ସ୍ଥାନାଙ୍କ ଦେଇଛି। ଏଇ ଏ ବିନ୍ଦୁ ବି ବିନ୍ଦୁର ସ୍ଥାନାଙ୍କ, ବୁଝିପାରୁଛ, ଯୋଉଟା ଦେଇଛି ସେଟା କଣ ହବ ନା ୱାଇ ବିନ୍ଦୁ ଉପରେ, ୱାଇ ରେଖା ଉପରେ ଏକ ବିନ୍ଦୁ ନିଆଯାଇଛି। ଏ ସ୍ଥାନାଙ୍କ ଏଇଠୁ ଏତିକ ଦୈର୍ଘ୍ୟ ଯେତିକି ହବ, ଏଇଠୁ ଏତିକି ଦୈର୍ଘ୍ୟ ସେତିକି ହବ, ତମକୁ ଦେଖେଇବାର ଅଛି। ଯଦି ହେଲା ଏ ପି ବିନ୍ଦୁର ଦୂରତା, ସରି, ପି ବିନ୍ଦୁର ସ୍ଥାନାଙ୍କ କେତେ? ମାନେ ଏ ବିନ୍ଦୁର ସ୍ଥାନାଙ୍କ ତମକୁ ଦେଇଛି, ବି ବିନ୍ଦୁର ସ୍ଥାନାଙ୍କ ଦେଇଛି। ତାପରେ କହୁଛି ୱାଇ ବିନ୍ଦୁ, ୱାଇ ଅକ୍ଷ ଉପରେ ଏକ ବିନ୍ଦୁ ନିଆଯାଉ ଯେପରିକି ଏଇ ଏ ବିନ୍ଦୁର ଦୂରତା ବି ବିନ୍ଦୁର ଦୂରତା ସମାନ ହବ। ଯଦି ସେ ପି ବିନ୍ଦୁର ସ୍ଥାନାଙ୍କ ନଉଛେ, ଆମେ 0 ୱାଇ ବୋଲି କହୁଛେ, ଏଟା ସମାନ ହବ ମାନେ ଲେଖିଦିଅ ପି ଏ ସମାନ କଣ ଆସିଲା ନା ପି ବି। ଏହା ପି ଏ ସମାନ ପି ବି ଆସିଯାଉଛି। ପି ଏ ର ମୂଲ୍ୟ କେତେ ଲେଖିବା ନା 0 ମାଇନସ 6 ସ୍କୋୟାର ପ୍ଲସ ଏଇଟା ଲେଖିବା କଣ କୁହ ନା ୱାଇ ମାଇନସ 5 ର ସ୍କୋୟାର ଇକ୍ୱାଲ ଟାକୁ ଲେଖିଛନ୍ତି। ଦେଖ, -4 minus 0 root over ଦେବା ଏଠି, ହେଲା 0 ର ସ୍କୋୟାର, ତାପରେ ସେ 3 minus plus 3 minus y ର ସ୍କୋୟାର ରୁଟ ଓଭର। ତ ଦିପଟ ରୁଟ ଓଭର ଉଠେଇ ଦିଅ। ମାଇନସ 6 ସ୍କୋୟାର ଆସିଲା କେତେ ନା ପ୍ଲସ 36। ଏଠି ଏ ମାଇନସ ବି ର ହୋଲ ସ୍କୋୟାର ସୂତ୍ର ପକେଇବ, ଏଟା ଆସିବ ୱାଇ ସ୍କୋୟାର, ତାପରେ କଣ minus 2 a b, 2 into y into 5, ଯୋଉଟା କି -10 y plus 25। ଏପଟ ସେମିତି ଲେଖିବା, ମାଇନସ 4 ର ସ୍କୋୟାର କେତେ ଆସିବ ନା ପ୍ଲସ 16। ଏଇଟା ହବ 9 ମାଇନସ 6 ୱାଇ ପ୍ଲସ ୱାଇ ର ସ୍କୋୟାର। ଏଇଟା ଦେଖିପାରୁଛ? ଆକୁ ଆମେ କଣ କରିବା? ସବୁ ଯାକ ସଦୃଶତା ପାଖକୁ ନେଇ ଆସ। ୱାଇ ସ୍କୋୟାର ପାଖକୁ ନେଇ ଆସ ମାଇନସ ୱାଇ ର ସ୍କୋୟାର, ତାପରେ ମାଇନସ 10 ୱାଇ ପାଖକୁ ନେଇ ଆସ କେତେ କହିଲ ପିଲେ ନା କେତେ ପ୍ଲସ 6 ୱାଇ। ତାପରେ ଥିଲା ଏଠି କେତେ? 36 ପ୍ଲସ 25 ମିଶିଲେ କେତେ ହଉଥିଲା? 36ରେ 25 ମିଶିଲେ କେତେ ହବ? 61 ହବ। ଦେଖା ହଉଛି 61। ଆଉ ଯେଟା ଥିଲା ଦେଖ ତମର କେତେ ଏଠି 16 9 25, ଏପଟୁ ନେଇଗଲ ମାଇନସ 25 ଇକ୍ୱାଲ ଟୁ 0 ହେଲା। ୱାଇ ସ୍କୋୟାର କ୍ୟାନସେଲ, ଏଠି କେତେ ରହିଲା କୁହ? ମାଇନସ 4 ୱାଇ। ଏଠି କେତେ ରହିଲା କୁହ? ପ୍ଲସ 36 ହେଲା 0। Then minus 4 y equal to minus 36, y equal to minus 36 by minus 4 ଯେ 9। Y ର ମୂଲ୍ୟ 9 ହେଲେ ଏ ପି ବିନ୍ଦୁ ସ୍ଥାନାଙ୍କ କେତେ ହବ ନା 0 9 ହେଇଥାଏ। ଲେଖ ଏତିକି।